ବିଜୟା ଦଶମୀର ଅନେକ ଅନେକ ଅଭିନନ୍ଦନ ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ବିଜୟା ଦଶମୀ, ମହାମାୟାଙ୍କ ଦଶମୀ ଉତ୍ସବ। ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ ଓ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଲାଗିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ବିଜୟା ଦଶମୀ ଅବସରରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ରାଉରକେଲା, ଓଡ଼ିଶାର କୋଣ ଅନୁକୋଣରେ ଯଦି ଆପଣ ଦେଖିବେ ତାହେଲେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଛି ବିଜୟା ଦଶମୀ। ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ, ଯେଉଁ ସମୟକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା, ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ସହରମାନଙ୍କରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କର ଯେଉଁ ଦଶମୀ ରୀତିନୀତି ରହିଛି, ବିଜୟା ଦଶମୀରେ ଯେଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, କାରଣ ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ଆଜି ଯେତେବେଳେ ଏ ନବରାତ୍ରର ଶେଷ ଦିନ, ଆଜି ମଣ୍ଡପ ଗୁଡ଼ିକରେ ଦଶମୀ ପାଳିତ ହେଉଛି। ବିଜୟା ଦଶମୀରେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି। ଯାହା ପୌରାଣିକ ବିଷୟବସ୍ତୁ ରହିଛି ଯେ ମହିଷାସୁରକୁ ଆଜିର ଦିନରେ ହିଁ ବଦ୍ଧ କରିଥିଲେ ମହିଷାମର୍ଦ୍ଦିନୀ। ସୁନୀଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଡମଣା ପୂଜା ମଣ୍ଡପରୁ। ସୁନୀଲ, ଆମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, କେମିତି ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି? କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ବର୍ତ୍ତମାନ ଡମଣା ପୂଜା ମଣ୍ଡପରେ ପହଞ୍ଚୁଛନ୍ତି? ସାମଗ୍ରିକ ଭାବରେ ପରିବେଶ କେମିତି ରହିଛି?
ଦେଖନ୍ତୁ, ଆଜି ହେଉଛି ବିଜୟା ଦଶମୀ, ଯାହାଫଳରେ ଭୁବନେଶ୍ୱରର ଯେକୌଣସି ପୂଜା ମଣ୍ଡପ ଦେଖିବେ ସେଠି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ପାଗର ଟିକେ ପରିବର୍ତ୍ତନ ଆସିଛି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ସେମାନଙ୍କ ମଧ୍ୟ ସୁଅ ଛୁଟିଛି। ବର୍ତ୍ତମାନ ଆମେ ଅଛୁ ଡମଣା ପୂଜା କମିଟିରେ ଅଛୁ। ଆପଣ ସିଧାସଳଖ ମହାମୟୀ ମା ଦୁର୍ଗାଙ୍କର ଆପଣ ଏ ସିଧା ଚିତ୍ର ଦେଖୁଥିବେ। ମୁଁ କ୍ୟାମେରା ପର୍ସନ ଗୌରୀକି ଅନୁରୋଧ କରିବି, ସେ ଟିକେ କ୍ଲୋଜ୍ କରିବେ ମାଆଙ୍କର ସେଇ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ଦେଖାଇବା ପାଇଁ। ତାଙ୍କର ଯେଉଁ ମୁକୁଟଟି ରହିଛି ଇଏ ସମ୍ପୂର୍ଣ୍ଣ ଚାନ୍ଦିର ରହିଛି। ତା ସହିତ ଏ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏହା ସହିତ ମୁଁ କ୍ୟାମେରା ପର୍ସନ ଗୌରୀଙ୍କୁ କହିବି ସେ ଟିକେ କ୍ୟାମେରା ବୁଲେଇବେ, ଟିକେ ଦେଖେଇବେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି କେତେ ସଂଖ୍ୟାରେ ଭିଡ଼ ଏଇଠି ଲାଗି ରହିଛି ଏବଂ ଶହ ଶହ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ବିଜୟା ଦଶମୀ, ଆଜି ପବିତ୍ର ଦଶହରା, ଆଜି ମାଆଙ୍କର ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମାଆଙ୍କ ଭିତରେ ଯେଉଁ ରହିଛି, ଯେଉଁ ଦର୍ଶନ କରିବାର ଯେଉଁ ଭାବନା ରହିଛି, ସେ ଆସିଛନ୍ତି ଏବଂ ତାଙ୍କର ମନୋବାଞ୍ଛା କାମନା କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଯେ କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ଆୟୋଜିତ କରାଯାଇଛି ଦୁର୍ଗା ପୂଜା, ଏଥରକ କେମିତି ରହିଛି?
ମୁଁ ଡମଣା ଦୁର୍ଗା ପୂଜା କମିଟିର ସଭାପତି, ପ୍ରତିଷ୍ଠାତା। ଆଜକୁ ଆମର 12 ମାସରେ ଆରମ୍ଭ ହୋଇ ବର୍ତ୍ତମାନ 25ରେ ପହଞ୍ଚି 14ତମ ଦୁର୍ଗା ପୂଜା କମିଟି। ଆମର ଇଏ ହେଉଛି ମାୟାପୁରର ଇସ୍କନ ମନ୍ଦିର, ସର୍ବବୃହତ ଏସିଆର ଉଚ୍ଚତମ ମନ୍ଦିର, ଯେଉଁଟାକି ବହୁତ ଆକର୍ଷଣ ସାଜିଛି। ବର୍ତ୍ତମାନ ସବୁ ହଜାର ହଜାର ଭକ୍ତ ଆସୁଛନ୍ତି। ନିଶ୍ଚିତ ସେମାନେ ଆସି ଖୁସିରେ ଆଜି ଷଷ୍ଠୀ ମାନେ ପଞ୍ଚମୀରୁ ଆରମ୍ଭ ହୋଇଛି ଆମର ଏଠି ଶ୍ରଦ୍ଧାଳୁଙ୍କ ଭିଡ଼, ଯେ ମାଆଙ୍କର ପୂଜା ଆରମ୍ଭ ହୋଇନି କିନ୍ତୁ ଶ୍ରଦ୍ଧାଳୁ ଆସୁଛନ୍ତି ଏଇ ତୋରଣ ଦେଖିବା ପାଇଁ। ଏତେ ମାନେ ଆକର୍ଷଣ ସାଜିଛି। ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଦଶମୀ ପର୍ଯ୍ୟନ୍ତ ପୁରା ସବୁବେଳେ ଦେଖିବେ ଆପଣ ଏତେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ ଆସୁଛନ୍ତି ଆକୁ ଦେଖିବା ପାଇଁ। ଆମର ଯେଉଁ ପରିଶ୍ରମ, ଆମର ଯେଉଁ ମାନେ ଅର୍ଥ ଆମେ ଯେଉଁ ନିୟୋଜିତ କରୁଛୁ, ଆମେ ବହୁତ ଖୁସି, ଏତେ ଖୁସି ଯେ ପ୍ରତ୍ୟେକ ଆମ ଗ୍ରାମବାସୀ ସମସ୍ତେ ଅତି ଆନନ୍ଦିତ। ଆମ କମିଟିର ଏହି ତୋରଣ ଆମକୁ ବହୁତ ଉଚ୍ଚକୁ ନେଇଛି। ଆମର ଏ ଗୋଟେ ଛୋଟ ଅନୁଷ୍ଠାନ ବହୁତ ବୃହତ ଆକାର ଧରିଛି, ଯେଉଁଟାକି ଆମେ ସମସ୍ତେ ଖୁସି।
ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ସକାଳ ପହରୁ ଏପର୍ଯ୍ୟନ୍ତ ରୀତିନୀତି ଅଛି, ଆଉ କିଛି ସମୟ ପରେ ମଧ୍ୟ ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଆଳତି ହେବ, ଏବଂ କ'ଣ କହିବେ ଏ ନେଇକି?
ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ପ୍ରଥମେ ମାଆଙ୍କର ପୂଜା, ମାଆଙ୍କ ପୂଜା ପରେ ଅପରାଜିତା ପୂଜା, ମୁଖ୍ୟତଃ ଅପରାଜିତା ପୂଜା। ଅପରାଜିତା ପୂଜା ପରେ ମାଆଙ୍କର ନୈବେଦ୍ୟ, ଦହି ପଖାଳ, ଭୋଗ ସମସ୍ତ ସରିଛି। ତାପରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି।
ତାପରେ ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ପରେ ମାଆଙ୍କର ମଧ୍ୟ ପୁଣି ପୂଜା କରାଯିବ। ତାପରେ ପରିଶେଷରେ ଟିକେ ସମୟ ଲେଟ୍ରେ ବିସର୍ଜନ କରାଯିବ।
ଆଚ୍ଛା, ଯେଉଁ ସନ୍ଧ୍ୟା ଆଳତି ବା ସନ୍ଧ୍ୟା ଧୂପର ଯେଉଁ ସମୟ ରହିଛି, ଏ କେତେ ସମୟ ରହିଛି ଏବଂ କ'ଣ କେମିତି ସମୟ ନିର୍ଘଣ୍ଟ କରାଯାଉଛି?
ଏଇଟା 6ଟା 15ରୁ 7ଟା 15, ଗୋଟାଏ ଘଣ୍ଟା ସମ୍ପୂର୍ଣ୍ଣ ଆଳତି ହେବ। ଆଳତି ପରେ ତାପରେ ଧୂପ ଦୀପ ନୈବେଦ୍ୟ ଏସବୁ ବାବଦରେ ଆଉ ଅଧଘଣ୍ଟାଏ, ଦେଢ଼ ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ଆଳତି ଗଲା। ଆଳତି ପରେ କ'ଣ ପୁଷ୍ପାଞ୍ଜଳି, ସମସ୍ତ ଯେତେ ଶ୍ରଦ୍ଧାଳୁ ଏଠି ଅଛନ୍ତି ସମସ୍ତେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲା ପରେ ମାଆଙ୍କୁ ବିନମ୍ର ପ୍ରାର୍ଥନା କରିବେ ଯେଝା ଯାହାର ମହାଇଷ୍ଟ ସିଦ୍ଧ କରିବା ପାଇଁ। ମା ଜଗତଜନନୀ ଅଭୟ ବରଦାୟିନୀ ସର୍ବାବାଧା ବିନିର୍ମୁକ୍ତଂ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦିନ ଭବିଷ୍ୟତି ନ ସଂଶୟ। ଯିଏ ତା ପାଦ ତଳେ ସମର୍ପିତ ହେଇଛି ତାର କିଛି ବି ଦରକାର ନାହିଁ, ସବୁ ତାର ଶୁଭ ହେଲା, ସବୁ ଧନ ଧାନ୍ୟ ହେଲା, ସୁତ ସୁତା ଅର୍ଥାତ୍ ପୁତ୍ର, ନିତ ଅର୍ଥାତ୍ ବନ୍ଧୁବାନ୍ଧବ।
ବିକ୍ରମ, ଶୁଣିପାରୁଥିଲେ ଯେମିତି ଭାଇନା ନନା ଯେମିତି ଆମକୁ ଯେଉଁ ଠାକୁରଙ୍କର ଯେଉଁ ରୀତିନୀତି ରହିଛି ବା କେମିତି ଯେଉଁ ପୂଜା ସମୟ ରହିଛି, ଏମିତି 6ଟାରୁ 6:30 ସମୟରେ ମାଆଙ୍କ ପାଖରେ ଯେଉଁ ଆଳତି କାର୍ଯ୍ୟକ୍ରମ ରହିଛି। ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି। ମା, କ'ଣ କହିବେ, ଏ ଯେଉଁ ପରିବେଶ ଦେଖିବେ ମାୟାପୁରର, ଯେଉଁ ପଶ୍ଚିମବଙ୍ଗ ମାୟାପୁର ଇସ୍କନ ମନ୍ଦିର ଗୋଟେ ସୁନ୍ଦର କାରୁକାର୍ଯ୍ୟ ସହିତ 75 ଫୁଟର ତୋରଣ ରହିଛି, ତା ସହିତ ମାଆଙ୍କର ଯେଉଁ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି, ଆଜି ଦଶହରା ବିଜୟା ଦଶମୀରେ ସ୍ୱତନ୍ତ୍ର ଦର୍ଶନ ଦେଉଛନ୍ତି ମା। ଏ ଯେଉଁ ଅପୂର୍ବ ଦର୍ଶନ, ଦୁର୍ଲଭ ଦର୍ଶନକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଡମଣା ଦୁର୍ଗା ପୂଜା କମିଟିର କର୍ତ୍ରୀ ମୀନା ସାହୁ। ଆମର ଏଠି 25 ମସିହାରୁ 14ତମ ପୂଜା ଆରମ୍ଭ ହେଇଛି। ଆମର ସକାଳେ ଆଜି ଦହି ପଖାଳ ପୂଜା ହେଇଥିଲା। ତାପରେ ଅପରାଜିତା ପୂଜା ହେଇଥିଲା। ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଘଟ ବିସର୍ଜନ ହେବ। ଘଟ ବିସର୍ଜନ ହେବ, ତାପରେ ମୀନା ଦୋଳି, ତାପରେ ଆଜି କମେଣ୍ଟ ଗୋଟେ ଅଛି ଡ୍ୟାନ୍ସ ପରେ ତାକୁ ସବୁ ଲୋକମାନେ ଶ୍ରଦ୍ଧାଳୁମାନେ ଆସିକି, ତାପରେ ଆମର ଯେଉଁ କାରୁକାର୍ଯ୍ୟ ସବୁ ହେଇଛି ଇସ୍କନର କାରୁକାର୍ଯ୍ୟ, ସମସ୍ତେ ଆସିକି ପଞ୍ଚମୀ ଠାରୁ ଲୋକ ବହୁତ ଭିଡ଼ ହେଉଛନ୍ତି ମୀନା ବଜାର। ଏଥିରେ ଆମର 5ଟା କ୍ଲବ୍, ଗ୍ରାମବାସୀ, ମହିଳା ସମିତି ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ଛୋଟ ଅନୁଷ୍ଠାନ ଆରମ୍ଭ କରିଥିଲୁ 2012 ମସିହାରୁ। ଏବେ ବହୁତ ବଡ଼ ଆକାରରେ ଆମର ଦିନକୁ ଦିନ ଏଇ ମାଆଙ୍କ ଦୟାରୁ ସବୁ ଉନ୍ନତ ହେଉଛି ଆମର ଗୋଟେ।
ବିକ୍ରମ, ଆପଣ ଶୁଣିପାରୁଥିଲେ ଯେମିତି ଡମଣା ପୂଜା କମିଟି ପକ୍ଷରୁ ଆମେ ଯେମିତି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଥିଲୁ, ମାଆଙ୍କର ସେଇ ଅପୂର୍ବ ଦୁର୍ଲଭ ମୃଣ୍ମୟୀ ମୂର୍ତ୍ତି ଆମେ ଆପଣଙ୍କୁ ବିଜୟା ଦଶମୀରେ ଆମେ ଦେଖାଉଥିଲୁ। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଲା, ଏଠି ଏ ବର୍ଷ ରାବଣ ପୋଡ଼ିର ଆୟୋଜନ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଚଳିତ ବର୍ଷ କଟକଣା ସତ୍ତ୍ୱେ ରାବଣ ପୋଡ଼ିର ଆୟୋଜନ ଏଠି କରାଯାଉ ନାହିଁ। ଅନ୍ୟାନ୍ୟ ବିଭିନ୍ନ ଯେଉଁ ମଣ୍ଡପ ପାଇଁ ଯେଉଁଠି ପରମିସନ ଥାଏ।
ଯଦିଓ ରାବଣ ପୋଡ଼ିର କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଡମଣା ପୂଜା ମଣ୍ଡପରେ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଆଜି ନବରାତ୍ର ଶେଷ ଦିନ, ଆସନ୍ତାକାଲି ମାଆଙ୍କୁ ମେଲାଣି ଦେବେ। ବିଜୟା ଦଶମୀରେ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ବର୍ତ୍ତମାନ ଡମଣା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଏ ଦୃଶ୍ୟ, ଏ ଚିତ୍ର ଏବଂ ଆପଣ ଆମକୁ ଦେଖେଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ଆଉ ଆଲୋଚନା ପାଇଁ। ଆମ ସହିତ ଜ୍ୟୋତି ଯୋଡ଼ି ହେଉଛନ୍ତି ବରମୁଣ୍ଡା ପୂଜା ପଣ୍ଡାଲରୁ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଜ୍ୟୋତି, ବର୍ତ୍ତମାନ ବରମୁଣ୍ଡା ପୂଜା ପଣ୍ଡାଲରେ କିଭଳି ଭାବରେ ପରିବେଶ ଆପଣ ଦେଖୁଛନ୍ତି, କେତେ ଭକ୍ତି ଭାବମୟର ପରିବେଶ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସେ ଜାଗାରେ ରହିଛନ୍ତି ଏବଂ କ'ଣ ରହିଛି ସବିଶେଷ ତଥ୍ୟ ଜ୍ୟୋତି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆଜି ହେଉଛି ପବିତ୍ର ବିଜୟା ଦଶମୀ ଏବଂ ଏହି ଦିନ ମହିଷମର୍ଦ୍ଦିନୀ ମା ଦୁର୍ଗା ଯିଏକି ବଧ କରିଥିଲେ ଏବଂ ତେଣୁ ସମସ୍ତେ ବର୍ତ୍ତମାନ ଆମେ ବରମୁଣ୍ଡା ପଡ଼ିଆରେ ଅଛୁ ଏବଂ ବରମୁଣ୍ଡା ଦୁର୍ଗା ପୂଜା କମିଟିର ଏ ଚିତ୍ର ଆମେ ମାଆଙ୍କୁ ସିଧାସଳଖ ଦର୍ଶନ କରିବାକୁ ଚାହୁଁଛୁ ଯେ ଆଜି ବିଜୟା ଦଶମୀ ଅବସରରେ ମାଆଙ୍କର ଆଜି ଶେଷ ପୂଜା ଏବଂ ବିଜୟା ଦଶମୀ ଆଜି ଦଶହରା ଅବସରରେ ପୂଜା ପାଉଛନ୍ତି ଏବଂ ପୂଜା ବିଧି ମଧ୍ୟ ଦିନ ତମାମ ଜାରି ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ତା ସହିତ ବରମୁଣ୍ଡା ଦୁର୍ଗା ପୂଜା ସବୁବେଳେ ଆକର୍ଷଣ ଥାଏ, ତୋରଣ ଥାଏ ଏବଂ ମାଆଙ୍କର ପୂଜା ବିଧି ମଧ୍ୟ ଶାନ୍ତି ଶୃଙ୍ଖଳା କରିଥାଏ। ଯଦି ଚଳିତ ବର୍ଷ କହିବା, ଯେଉଁ ତୋରଣ କାମ ଯେମିତି ହେଇଛି, ତୋରଣକୁ ନେଇକି ମଧ୍ୟ ତା ଭିତରେ ମଧ୍ୟ ଭିତର ପାର୍ଶ୍ୱରେ ଯେଉଁ ମଣ୍ଡପକୁ ସୁସଜ୍ଜିତ କରାହେଇଛି, ଚାରି ଚତୁଃପାର୍ଶ୍ୱରେ ମାଆଙ୍କର ଯେଉଁ ମୂର୍ତ୍ତି ପ୍ରତିମା ରହିଛି ତାକୁ ମଧ୍ୟ ସୁସଜ୍ଜିତ କରାହେଇଛି। ଏବଂ ଆଜି ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ରହିଛି ବରମୁଣ୍ଡାର, ଯେଉଁ ପ୍ରକାର ଦୃଶ୍ୟ। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କେମିତି ମାଆଙ୍କୁ ଦର୍ଶନ କରିବେ ଭକ୍ତମାନେ, ଏଣ୍ଟ୍ରି ପଏଣ୍ଟ ଦୁଇଟି ରହିଛି ଏବଂ ଏକ୍ଜିଟ୍ ପଏଣ୍ଟରେ ବାହାର ଦର୍ଶନ କରିକି ଯାଉଛନ୍ତି। ଆମେ କଥା ହେବା ଯେ ଦୁର୍ଗା ପୂଜା କମିଟିର ଯିଏ ସଭାପତି ଅଛନ୍ତି, ବରମୁଣ୍ଡା ଦୁର୍ଗା ପୂଜା କମିଟିର ସଭାପତି, କ'ଣ କେମିତି ପୂଜା ଦେଖୁଛନ୍ତି ଚଳିତ ବର୍ଷ ଆଜି ବିଜୟା ଦଶମୀ ଦଶହରାରେ କେମିତି ଭକ୍ତଙ୍କ ସଂଖ୍ୟା?
ଜୟ ମା ଦୁର୍ଗା। ସମସ୍ତ ମୁଁ ସ୍ୱାଗତ ଜଣାଉଛି ଆମ ବରମୁଣ୍ଡା ଦୁର୍ଗା ପୂଜା କମିଟିରୁ। ମୁଁ ରାମଚନ୍ଦ୍ର ସିଂ, ସଭାପତି ଆମର ବରମୁଣ୍ଡା ଦୁର୍ଗା ପୂଜା କମିଟି।
ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ଏ ବିଜୟା ଦଶମୀ ଉପଲକ୍ଷେ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଏଠାରେ ଜନସମାଗମ ହୋଇଛନ୍ତି। ଆଉ ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଆମର ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ବର୍ଷକରେ ଥରେ ମା ଦେଖା ଦିଅନ୍ତି 5 ଦିନ ପାଇଁ। ଏ ପାପକୁ ବିନାଶ କରି ପୁଣ୍ୟ ପ୍ରତିଷ୍ଠା କରିବା ପାଇଁ, ଅହଙ୍କାରକୁ ଇଏ ବିନାଶ କରି ଆମର ସୁସ୍ଥ ବାତାବରଣ ଇଏ କରିବା ପାଇଁ, ତାପରେ ହିଂସାକୁ ମୁକ୍ତ କରି ଅହିଂସା ବାତାବରଣ ଇଏ କରିବା ପାଇଁ, ତେଣୁ ସବୁ ଜିନିଷକୁ ଲୋପ କରିବା ପାଇଁ ମା ଆସିଥାନ୍ତି ଏବଂ ଏଇ ଆମର ଜନସମାଜକୁ ଆସି ଦେଖାଦେଇ ଏଇ ବାବଦରେ ସୂଚେଇ ଦେଇ ଯାଇଥାନ୍ତି ଯେ ସମସ୍ତେ ସତ୍ମାର୍ଗରେ ଚାଲନ୍ତୁ ଏବଂ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ମା ଏହା ଆଶୀର୍ବାଦ କରିଥାନ୍ତି, ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ କେମିତି କାଳାତିପାତ କରିବେ, ଏହା ହିଁ ମାଆଙ୍କର ଆଶୀର୍ବାଦ ଥାଏ। ତେଣୁ ସମସ୍ତେ ଭକ୍ତମାନେ ଏଇ 5 ଦିନକୁ ଅପେକ୍ଷା କରିଥାନ୍ତି। ମାଆଙ୍କର ଆବିର୍ଭାବ ବେଳେ ସମସ୍ତେ ଆସି ମାଆଙ୍କର ଦର୍ଶନ ଲାଭ କରିବା ସହିତ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ନିଜ ପରିବାର କେମିତି ସୁଖ ସ୍ୱଚ୍ଛନ୍ଦରେ ଆଗକୁ ଗତି କରିବେ ସେଥିପାଇଁ ସମସ୍ତେ ଆଶୀର୍ବାଦ ଲାଭ କରିଥାନ୍ତି।
ନିଶ୍ଚିତ ଭାବରେ ଯାହା ସଭାପତି କହୁଥିଲେ, ଅସତ୍ୟ ଉପରେ ସତ୍ୟର ଜୟ କେମିତି ହେବ, ବିଜୟା ଦଶମୀରେ ମା ଦୁର୍ଗା ଯେପରି ଭାବରେ ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ବଦ୍ଧ କରିବା ପରେ ସେହି ଦିନକୁ ଦଶହରା ପାଳନ କରାଯାଏ, ବିଜୟ ଦଶମୀ ମଧ୍ୟ ପାଳନ କରାଯାଉଛି। ବରମୁଣ୍ଡାରେ ସିଧାସଳଖ ଚିତ୍ର ମାଆଙ୍କୁ ଦେଖୁ।
ଆପଣମାନେ ଦେଖିପାରୁଛନ୍ତି ବରମୁଣ୍ଡାରୁ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସନ୍ଧ୍ୟାରେ ପୂର୍ଣ୍ଣାହୁତି ଏବଂ ଯେତେବେଳେ ବିଜୟା ଦଶମୀ, ଆଜି ଇଏ ନବରାତ୍ର ଶେଷ ଦିନ, ଆସନ୍ତାକାଲି ମାଆଙ୍କୁ ମେଲାଣି ଦେବେ ଭକ୍ତ ଶ୍ରଦ୍ଧାଳୁ। ଆଜି ଶେଷ ଦିନରେ ପହଞ୍ଚୁଛନ୍ତି, ମାଆଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ଅପୂର୍ବ ସମୟ, ଅପୂର୍ବ ସୁଯୋଗ, ଆକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ, ଆପଣ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଯେତିକି ଯେତିକି ସନ୍ଧ୍ୟା ବଢ଼ୁଛି ସେତିକି ସେତିକି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ବଢ଼ିବାରେ ଲାଗିଛି। ଆମେ ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଡମଣା ପୂଜା ପଣ୍ଡାଲରୁ ଦୃଶ୍ୟ ଏବଂ ଆପଣ ଦେଖୁଥିଲେ ଜ୍ୟୋତି ଆମ ପ୍ରତିନିଧି ଦେଖାଉଥିଲେ ଆପଣଙ୍କୁ ବରମୁଣ୍ଡା ପୂଜା ପଣ୍ଡାଲରୁ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ। ଅଲୌକିକ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତିନିମୁଣ୍ଡିଆ ଛକରୁ। ଅଲୌକିକ, ସେଠି ପରିବେଶ କେମିତି ରହିଛି ଏବଂ କେତେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି, କ'ଣ ରହିଛି ସବିଶେଷ ତଥ୍ୟ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ମା, ନମସ୍ତସ୍ୟୈ ମା, ନମସ୍ତସ୍ୟୈ ମା ନମୋ ନମୋ। ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ବିଜୟା ଦଶମୀ ଅବସରରେ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ବିକ୍ରମ ଆମେ ପ୍ରଥମତଃ ଶୁଭେଚ୍ଛା ଜଣାଇବି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଯେତେବେଳେ ଆଧୁନିକ ଢାଞ୍ଚାରେ ପୂଜା ହେଉଛି, ରାଜଧାନୀର ତମାମ ବଡ଼ ବଡ଼ ତୋରଣ ଆପଣ ଦେଖୁଛନ୍ତି, ସେତେବେଳେ ମୁଁ ଟିକେ ଆଧୁନିକତାରୁ ବାହାରି ପୁରାତନତା ଆଡ଼କୁ ଆସିଛି। ମୁଁ ଅଛି ବର୍ତ୍ତମାନ ପୁରୁଣା ଭୁବନେଶ୍ୱରର ସର୍ବପୁରାତନ ମଣ୍ଡପ ବ୍ରାହ୍ମଣ ନିଯୋଗ ତିନିମୁଣ୍ଡିଆ ଛକରେ। ମୁଁ ପ୍ରଥମତଃ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଚିତ୍ର ମାଙ୍କର ଦର୍ଶନ ଆପଣଙ୍କୁ କରେଇବେ। 1.5 କ୍ୱିଣ୍ଟାଲ ଚାନ୍ଦିରେ ମା ଏଠି ଶୋଭା ପାଉଛନ୍ତି, ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ଏବଂ ଇଏ ହେଉଛି ବିକ୍ରମ ପୁରୁଣା ଭୁବନେଶ୍ୱରର ସର୍ବପୁରାତନ ମେଢ଼, ଅର୍ଥାତ୍ ତିନିମୁଣ୍ଡିଆର ଏଇ ଯେଉଁ ମା ଦୁର୍ଗା ପୂଜା ପାଉଛନ୍ତି, 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ପାଉଛନ୍ତି ମା ଦୁର୍ଗା। ପ୍ରଥମେ ତ ଜରିରେ ମେଢ଼ କରାଯାଉଥିଲା, ଯେଉଁଭଳି ଭାବେ ପୂର୍ବରୁ ବାଉଁଶ ପାତିଆରେ ମେଢ଼ କରାଯାଏ ସେଭଳି ଭାବେ କରାଯାଉଥିଲା, କିନ୍ତୁ କାଳକ୍ରମେ ଏଠି ଗୋଟିଏ ଅନନ୍ୟ ଚିନ୍ତାଧାରା କରିଛନ୍ତି ଏଠି ପୂଜା କମିଟିର ସଦସ୍ୟମାନେ ଏବଂ 1.5 କ୍ୱିଣ୍ଟାଲ ଚାନ୍ଦିରେ ମାଙ୍କୁ ସେ ସଜେଇ ଆଣିଛନ୍ତି। ଏଠି ମା ଦର୍ଶନ ଦେଉଛନ୍ତି। ଏବଂ ଏଠି ପ୍ରଥମତଃ ମୁଁ କହିବି ଇଏ ହେଉଛନ୍ତି କପାଳୀ ଦେବୀ, ଇଷ୍ଟ ଦେବୀ ଏଠି କପାଳୀ ଭାବେ ପୂଜା ପାଇଥାନ୍ତି ଏବଂ କପାଳୀଙ୍କର ଇଏ ରୂପ ଚାମୁଣ୍ଡା ରୂପେ ଏଠି ବର୍ଷ ତମାମ ପୂଜା ପାଇଥାନ୍ତି। ତେଣୁ ଏଠି ମାଙ୍କର ଗୋଟିଏ କହିପାରିବା ଅନନ୍ୟ ଶକ୍ତି ରହିଛି। ଏଠି ଦିବ୍ୟ ଶକ୍ତି ଲାଭକୁ ଦର୍ଶନ କରିବା ପାଇଁ ମଧ୍ୟ ବର୍ଷ ତମାମ ଭକ୍ତଙ୍କର ଭିଡ଼ ଜମିଥାଏ। ଏବଂ ଯେତେବେଳେ ଦୁର୍ଗା ପୂଜା କଥା ଆସେ, ପୁରୁଣା ଭୁବନେଶ୍ୱର କଥା ପୂଜା କଥା ଆସେ, ପାରମ୍ପରିକତା କଥା ଆସେ, ସମସ୍ତଙ୍କର ଭିଡ଼ ଜମିଥାଏ ବ୍ରାହ୍ମଣ ନିଯୋଗ ସମ୍ମୁଖରେ ଏବଂ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ବ୍ରାହ୍ମଣ ନିଯୋଗର ଏଇ ଚାନ୍ଦି ମେଢ଼। ସିଧାସଳଖ ଭାବେ ଆଲୋଚନା ମଧ୍ୟ କରିବା ବିକ୍ରମ, ଆମ ସହିତ ଏଠି ସମ୍ପାଦକ ଯୋଡ଼ି ହୋଇଛନ୍ତି ବିରଞ୍ଚି ନାରାୟଣ ପତି ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ପତି, ଇଏ ବିଜୟା ଦଶମୀର ପର୍ବ, ଆପଣଙ୍କୁ ତ ପ୍ରଥମତଃ ଶୁଭେଚ୍ଛା ଜଣାଇବାକୁ ଚାହିଁବି ନନ୍ଦିଘୋଷ ଟିଭି ପରିବାର ତରଫରୁ। ଏଇ 1.5 କ୍ୱିଣ୍ଟାଲର ଚାନ୍ଦିରେ ମା ସଜ୍ଜିତ ହେଉଛନ୍ତି, ମା ଆସିଲେ 4 ଦିନ ଲୀଳାଖେଳା କଲେ, ଶେଷରେ ବିଦାୟ ଦେଉଛନ୍ତି, ଆପଣ ମନରେ ଦୁଃଖ ଅଛି?
ନିଶ୍ଚିତ ଇଏ ଗୋଟେ ଦୁଃଖ ଭରା କାହାଣୀ। ମାଆଙ୍କୁ ଆମେ ଆହ୍ୱାନ କରୁଛୁ, ଆଜି ବିସର୍ଜନ କରିବାକୁ ଯାଉଛୁ। ଆଜି ଦଶମୀ ପୂଜା ପରେ ଆମର ବିସର୍ଜନ ପୂଜା ହେବେ, ପୁଣି ଆର ବର୍ଷକୁ ଅପେକ୍ଷା ମାଆଙ୍କ ଆଗମନକୁ।
ଥରେ ଆସିଥିଲେ, ଝିଅ ଭଳି ଚର୍ଚ୍ଚା କଲେ, ଯେତେବେଳେ ବିଦାୟ ଦେଉଛନ୍ତି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟସୂଚୀ ରହିଛି, କିଭଳି ଆପଣଙ୍କର ସାଂସ୍କୃତିକତାକୁ ଗୁରୁତ୍ୱ ଦେଇ, ପାରମ୍ପରିକତାକୁ ଗୁରୁତ୍ୱ ଦେଇ ମାଙ୍କୁ ମେଲାଣି ଦିଆଯିବ?
ନାଇଁ, ଆମର ଏଠି କେବଳ ଓଡ଼ିଶୀ, ଓଡ଼ିଶା ଉପରେ ଯେଉଁ ଆମର ପାରମ୍ପରିକ ନୀତି ସେଇ ପ୍ରକାର ଆମର ସବୁ କରାଯିବ। ବାଜା, ଘଣ୍ଟ ଏଇସବୁ ଜିନିଷ, ଆମର କୌଣସି ପ୍ରକାର ଡିଜେ ଫିଜେର ସିଷ୍ଟମ୍ ନାହିଁ। ଆଉ ଆଶା କରୁଛୁ ମଧ୍ୟ ଆମର ଶୃଙ୍ଖଳିତ କାଲି ଭସାଣି କରାଯିବ।
ଭାବେ ଶୃଙ୍ଖଳିତ ଭସାଣି କରାଯିବ ଯେଉଁଭଳି ଭାବେ ବିରଞ୍ଚି ନାରାୟଣ ପତି କହୁଥିଲେ, ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଅଛନ୍ତି, ଆଲୋଚନା ନିଶ୍ଚିତ ଭାବେ କରିବା। ଆଜ୍ଞା, ଡିଜେ ମୁକ୍ତ, ନିଶା ମୁକ୍ତ ଭସାଣି ଉପରେ ଗୁରୁତ୍ୱ ଦେଉଛି ବ୍ରାହ୍ମଣ ନିଯୋଗ। ସମ୍ପୂର୍ଣ୍ଣ ପାରମ୍ପରିକ ବାଜା ବାଜିବ, ଘଣ୍ଟ ବାଜିବ, ଏକାମ୍ର କ୍ଷେତ୍ର ଦୁଲୁକିବ, ମା ମେଲାଣି ନେବେ। ଦୁଃଖ ତ ଲାଗିବ ନିଶ୍ଚିତ ଭାବେ। କେଉଁଭଳି ଭାବେ ଦେଖୁଛନ୍ତି ଏଥର ପୂଜାକୁ? ପୂଜା ସରିଛି।
ପୂଜା ତ ଆଜ୍ଞା ବହୁତ ଭଲରେ ହେଇଛି ଏଥରକ। ବର୍ଷା ଟିକେ କାଳସାଜ ଦେଲା, ଲୋକ ଟିକେ କମିଗଲେ। ଆଉ ଆମେ ଚାହୁଁଛୁ ନିଶାମୁକ୍ତ, ଡିଜେ ମୁକ୍ତ ବନ୍ଦ ହେଇଯାଉ। ଡିଜେ ଦ୍ୱାରା ଅନେକ ବୁଢ଼ାବୁଢ଼ୀଙ୍କର ହାର୍ଟ ଫାର୍ଟ ବାହାରି ଯାଉଛି। ପିଲା ସିନା ବାତାରେ ହେଉଛନ୍ତି, ଡିଜେ ଟିକେ ବାଜିଲେ ଗୋଡ଼ ଟେକିଦେବା, ନାଚିଦେବା, ଟିକେ ହଲିଯିବା, କିନ୍ତୁ ବହୁତ ବୁଢ଼ାବୁଢ଼ୀଙ୍କର ଅସୁବିଧା ହେଉଛି। ଡିଜେ ବନ୍ଦ ହେଇଯାଉ। ବା ବିବାହର ବ୍ରତରେ ଆଜ୍ଞା ଡିଜେ ଚାଲୁ, ଏ କାମରେ ଡିଜେ ନ ଚାଲିବାଟା ଭଲ। ଆଉ ମାଆଙ୍କୁ ତ ଆସିଥିଲେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ମା 4 ଦିନ ଏମିତି ଝିଅ ଭଳିଆ ଆସିଥିଲେ। ମାଆର ଆମେ ସେବା କଲୁ। ଯାହା ହେଲେ ସେ ହେଲେ ଆମ ମା, ଆମ ଇଷ୍ଟଦେବୀ କପାଳୀ ଦେବୀଙ୍କର ଆବିର୍ଭାବ ରୂପରେ ମା ଦୁର୍ଗା ଆସିଛନ୍ତି। ଏବେ ତ ବିଦାୟ ପଳେଇବ, ମନ ନିଶ୍ଚୟ ଆଜ୍ଞା ଦୁଃଖ ଲାଗିବ। ପୁଣି ଆର ବର୍ଷକୁ ମା ଆସିବେ, ସେଇ ଅପେକ୍ଷାରେ ରହିଲେ। ଯେତିକି ଦିନ ମା 4 ଦିନ ରହିଲେ, ସାରା ଧାରାପୃଷ୍ଠକୁ ଏମିତି ଉଜ୍ଜଳ କଲେ, ଏମିତି ସଂସାରବାସୀ ମଙ୍ଗଳ ହେଉଛି। ଆଜି ଦିନଟା ଯେତେବେଳେ ବିସର୍ଜନ ହେଇଯିବ, ନିଶ୍ଚୟ ଆଜ୍ଞା ଦୁଃଖ ଲାଗିବ ଆଜ୍ଞା। ଆଉ
ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କ୍ଷୋଭ। ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି? ମା 4 ଦିନ ରହିଲେ, ଘରର ଝିଅ ଭଳି ସେବା କଲେ, କିନ୍ତୁ ଆଜି ଯେତେବେଳେ ଶେଷ ଦିନ, ମାଙ୍କ ସମ୍ମୁଖରେ ଭିଡ଼ ଜମୁଛି, ମନରେ କୋହ ରହୁଛି, ଆଖିରେ ଲୁହ ରହୁଛି, କିଭଳି ଭାବେ ଦେଖୁଛନ୍ତି?
ଜୟ ମା ଦୁର୍ଗା। ତ ଦୁଃଖ ତ ଲାଗିବ ନିଶ୍ଚିତ, ଏଇଟା ତ ପ୍ରକୃତିର ନିୟମ। ମା 4 ଦିନ ପାଇଁ ଆଇଛନ୍ତି, ଆଉ ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା, ମା ପୁଣି ଆସିବେ, ସମସ୍ତଙ୍କୁ ସେମିତି ଆଶୀର୍ବାଦ ଦେବେ, ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଆମେ କେମିତି ଚେଷ୍ଟା କାଲି ଲଗେଇ କରିଛୁ, କାଲି କେମିତି ଆରାମସେ ସୁରୁଖୁରୁରେ କେମିତି ଭସାଣି ମାଙ୍କର ହେବ, ଆଉ ଆରାମସେ ସୁରୁଖୁରୁରେ ଡିଜେ ଆଉ ନିଶାମୁକ୍ତରେ କେମିତି ଲୋକମାନେ ଭସାଣି ଉତ୍ସବ ଉପଭୋଗ କରନ୍ତୁ। ଆଉ ଆର ବର୍ଷକୁ ପୁଣି ଅପେକ୍ଷା କରିଛି, ଅପେକ୍ଷା କରିବା, ପୁଣି ମା ଆସିବେ। ଏଇଆ ମା ସମସ୍ତଙ୍କୁ
ସବୁ ବର୍ଷ ଚାଲିଥିବ ଏମିତି, ସବୁ ପୂଜା ପର୍ବାଣୀ ଚାଲୁଥିବ, ସେମିତି ଆସୁଥିବେ ଯାଉଥିବେ।
ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏହା କାମନା ରହୁଛି ଆମର।
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଆର ବର୍ଷକୁ ପୁଣି ଥରେ ଅପେକ୍ଷା କରାଯିବ। ପାରମ୍ପରିକତାକୁ ଗୁରୁତ୍ୱ ଦିଆଯିବ, ସମ୍ପୂର୍ଣ୍ଣ ରୂପେ ଡିଜେ ମୁକ୍ତ, ନିଶା ମୁକ୍ତ ଭସାଣି କରାଯିବ। ପୁରୁଣା ଭୁବନେଶ୍ୱରର ଯେଉଁ ଢାଞ୍ଚା ରହିଛି, ସେଇଭଳି ଭାବେ ଏଠି ପାରମ୍ପରିକତାକୁ ଗୁରୁତ୍ୱ ଦିଆଯିବ। ଆଧୁନିକତା ଆଡ଼କୁ ଜମା ବି ମୁହାଇବେନି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇ ମାଙ୍କୁ ମେଲାଣି ଦିଆଯିବେ ବୋଲି ଏଠି କହିଛନ୍ତି ପୂଜା କମିଟିର ସଦସ୍ୟମାନେ। ଇଏ ହେଉଛି ପୁରୁଣା ଭୁବନେଶ୍ୱର ମାଟିର ମହକ, ଏକାମ୍ର କ୍ଷେତ୍ରର ମହକ, ଲିଙ୍ଗରାଜ ବାବାଙ୍କ ମାଟିର ମହକ। ଆମେ ସିଧାସଳଖ ବିକ୍ରମ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଥିଲୁ।
ବହୁତ ବହୁତ ଧନ୍ୟବାଦ ଅଲୌକିକ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ତିନିମୁଣ୍ଡିଆ ଛକରେ ଯେଭଳି ଭାବରେ ଇଏ ସୁବ୍ୟବସ୍ଥିତ ଢଙ୍ଗରେ ଏବଂ ସାଂସ୍କୃତିକ ଯେଉଁ ପୁରାତନ ରୀତିନୀତିକୁ ପାଳନ ଏଠି କରାଯାଉଛି, ନିଶା ମୁକ୍ତ, ଡିଜେ ମୁକ୍ତର ଭସାଣିର ଯେଉଁ ବାର୍ତ୍ତା ଦେଲେ କମିଟିର ସଦସ୍ୟମାନେ ଏବଂ ଯେଭଳି ଭାବରେ ଆଜି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ବିଜୟା ଦଶମୀରେ, ଯେତେବେଳେ ମା ଆଜି ମେଲାଣି ନେବେ, ଇଏ ଯେଉଁ ନବରାତ୍ର ଆଜି ଶେଷ ଦିନ, ନିଶ୍ଚିତ ଭାବରେ ଏ ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଲୌକିକ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍। ଦୀପକ, ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠି କିଭଳି ଭକ୍ତିଭାବ ପରିବେଶ ରହିଛି ଏବଂ କେତେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖୁଛନ୍ତି ଆପଣ, କ'ଣ ସବିଶେଷ ତଥ୍ୟ ରହିଛି ଦୀପକ?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଆମେ ଅଛୁ ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପ ଠାରେ। ଏନେଇକି ଆପଣ ଦେଖିପାରୁଥିବେ, ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଯେହେତୁ ନବରାତ୍ରି 9 ଦିନ ଧରିକି ଚାଲୁଥିଲା, ଆଜି ବିଜୟା ଦଶମୀ। ଯେହେତୁ ବିଜୟା ଦଶମୀ ଯେଉଁ ପବିତ୍ର ଦିନ ରହିଛି, ସମସ୍ତଙ୍କ ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଶେଷ ଦର୍ଶନ, ତେବେ ମା ମେଲାନି ନେବେ, ତାହାକୁ ନେଇକି ସମସ୍ତଙ୍କ ମନରେ ଅପେକ୍ଷା ରହିଛି। ଯେହେତୁ ମାଙ୍କୁ ଆଜି ସେମାନେ ଆଜି ଶେଷ ଦର୍ଶନ କରିବେ, ତେବେ ସମସ୍ତଙ୍କ ମନରେ ଏନେଇ ଦୁଃଖ ରହିଛି। ଯେହେତୁ ମା ଧରାପୃଷ୍ଠକୁ ଓହ୍ଲାଇଥିଲେ, ଯେଉଁ ମାଙ୍କ ଦର୍ଶନ କରୁଥିଲେ, ମାଙ୍କ ଠାରୁ ଆଶିଷ ଲାଭ କରୁଥିଲେ ଯେଉଁ ଭକ୍ତମାନେ, ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁ ମଣ୍ଡପକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେହେତୁ ଶେଷ ଦର୍ଶନ ପାଇଁ ଆସୁଛନ୍ତି, 9 ଦିନ ଧରିକି ମାଙ୍କ ଦର୍ଶନ କରୁଥିଲେ, ଏନେ ମାଙ୍କ ଠାରୁ ଆଶିଷ ଲାଭ କରୁଥିଲେ। ଯେହେତୁ ବିଜୟା ଦଶମୀ, ଯେହେତୁ ସତ୍ୟର ରହିଛି, ଯେହେତୁ ଅଧର୍ମ ଉପରେ ଧର୍ମର ଜୟ ହୋଇଥାଏ, ଅସତ୍ୟ ଉପରେ ସତ୍ୟର ଜୟ ହୋଇଥାଏ, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଗୋଟେ, ଯେହେତୁ ମା ଧରାପୃଷ୍ଠକୁ ଆସିଛନ୍ତି, ଯେଉଁ ଯେଉଁ ସମୟରେ ଅସତ୍ୟ ଅତ୍ୟାଚାର ଚାଲେ, ଅନାଚାର ଚାଲେ, ସେ ସମୟରେ ମା ଧରାପୃଷ୍ଠକୁ ଓହ୍ଲାଇ ଯାଇଛନ୍ତି। ନିଜ ଯେଉଁ ପିଲା ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସମସ୍ତଙ୍କୁ ମା ଏନେ ଆଶିଷ ଦେଇଥାନ୍ତି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା, ଆମ ସହିତ ଯେଉଁ ପୂଜକ ରହିଛନ୍ତି, କ'ଣ କହିବେ, ଆଜି କେଉଁ କେଉଁ ବିଧିବିଧାନରେ ମାଙ୍କ ପୂଜା ହେଇଛି? ଯେହେତୁ ବିଜୟା ଦଶମୀ, ଏଠାରେ ମା ପୂଜା ପାଉଥିଲେ।
ଜୟ ମା ଦୁର୍ଗା। ପ୍ରଥମେ ତ ଯେପରି ଭାବରେ ଆମର ନବଦୁର୍ଗା 9 ଦିନ ହେଇକି ମାନେ ନବଦୁର୍ଗା ପୂଜା ପାଉଥିଲେ, ଯେହେତୁ ଆଜି ବିଜୟା ଦଶମୀ, ତେଣୁ ପ୍ରଥମେ ମାଆଙ୍କର ପୂଜା ଅର୍ଚ୍ଚନା ଯେଉଁପରି ବିଧିରୀତି ଭାବରେ ସକାଳୁ ହେବା କଥା ସେଇ ହିସାବରେ ହେଇକିରି ତାପରେ ଆମର ଏଠି ପୂର୍ଣ୍ଣାହୁତି ଯଜ୍ଞ ହେଲା। ଏଇ ଯଜ୍ଞରେ ମାନେ କମିଟିର ଯେତେ କର୍ତ୍ତା ସମସ୍ତେ ଥିଲେ, ସମସ୍ତେ କର୍ମଚାରୀମାନେ ଆସିକିରି ଏଥିରେ ସହଯୋଗ କଲେ ଏବଂ ତାପରେ ଆମର ପୂର୍ଣ୍ଣାହୁତି ଭାବରେ ପରିପୂର୍ଣ୍ଣ ଏଇଟା ଆମର ପୂଜାକୁ ପରିପୂର୍ଣ୍ଣ କରାଗଲା ଏବଂ ମାଆଙ୍କର କଳସକୁ ବିସର୍ଜନ କରାଗଲା।
ନିଶ୍ଚିତ ଭାବରେ ଦେଖୁଥିଲେ, ପୂର୍ଣ୍ଣାହୁତି ପଡ଼ିସାରିଛି, ଅପରାଜିତା ପୂଜା ପରେ ଘଟ ବିସର୍ଜନ ସରିଛି। ଏଟା ସିଧାସଳଖ ଆଲୋଚନା କରିବା, ଆମ ସହିତ କମିଟି କର୍ମକର୍ତ୍ତା ରହିଛନ୍ତି। ଯେହେତୁ ପ୍ୟାଲେସ୍ ଲାଇନରେ 36 ବର୍ଷରେ ଏ ଯେଉଁ ପୂଜା ପହଞ୍ଚିଛି, 36 ଫୁଟିଆ ରାବଣ ମଧ୍ୟ ଆପଣମାନେ କରୁଛନ୍ତି, କିପରି ରହିଥିଲା ଆୟୋଜନ?
ଆଜ୍ଞା, ପ୍ରଥମତଃ ଶାରଦୀୟ ଅଭିନନ୍ଦନ। ଆମେ ଆଜି ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ କରୁ ଯେ 36 ବର୍ଷରେ ପଦାର୍ପଣ କରିସାରିଛୁ। ବର୍ତ୍ତମାନ ଆମେ ଗୋଟେ ନୂଆ ଢାଞ୍ଚାରେ କରୁଛୁ। 36 ଫୁଟର ରାବଣ ଆମେ ତିଆରି କରିଛୁ। ତାର ସହିତ ନାଟ୍ୟ ମଞ୍ଚ ତ ରୂପାନ୍ତରିତ କରି ରାମ ଦରବାର ଏବଂ ରାବଣର ଗୋଟେ ଦରବାର କରିକିରି ଆମେ ଲୋକଲୋଚନକୁ ଆଣିକିରି ବାକ୍ ଯୁଦ୍ଧ ଏବଂ ତାଙ୍କ ଘମାଘୋଟ ଯୁଦ୍ଧମୟରେ ଆମେ ଲୋକଙ୍କୁ ତାହା ଉପସ୍ଥାପିତ କରିବୁ, ଲୋକ ତାର ଉପଭୋଗ କରିବେ। ଆଉ ତାର ସହିତ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ଯେଉଁଟାକି ଲୋକଙ୍କ ମନ ଢେର ଉପଭୋଗ କରିବେ ବୋଲି ଆମର ଆଶା ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭକ୍ତମାନେ ଆସୁଛନ୍ତି। ଯେହେତୁ ଲଘୁଚାପ ଜନିତ ବର୍ଷା ଚାଲିଛି, ଛୋଟ ଛୋଟ ଛୁଆକୁ ଧରିକି ଆସୁଛନ୍ତି, ଛତା ଧରିକି ଆସୁଛନ୍ତି। ଯେହେତୁ ମା ମେଲାଣି ନେବେ, ତେବେ ମାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ବିଭୋର ଅଛନ୍ତି। ଯେହେତୁ ମା ମହାମାୟା, ମା ଦର୍ଶନ କରିବେ, ସମସ୍ତେ ଆଶିଷ ନେବେ। ତେବେ ନିଶ୍ଚିତ ଭାବରେ ବାହାରେ ମଧ୍ୟ ଭକ୍ତଙ୍କ ଭିଡ଼ ରହିଛି। ଅନ୍ୟପଟେ ଯେଉଁ ରାବଣ ପୋଡ଼ି କଥା କହୁଛନ୍ତି, ରାବଣ ଏଠାରେ ଗତ କିଛି ବର୍ଷ ହେଲା ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପଠାରେ ଏନେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରାଯାଉଛି। ତେବେ ବର୍ଷା ସତ୍ତ୍ୱେ ଯାହା ଅନୁମାନ କରାଯାଉଛି କି ଏନେଇକି ରାବଣ ପୋଡ଼ି ବାଧାପ୍ରାପ୍ତ ହୋଇପାରେ, ବିଳମ୍ବ ହୋଇପାରେ। ଯେହେତୁ ବାହାରେ ଝିପିଝିପି ବର୍ଷା ଚାଲିଛି, ସ୍ଥାନୀୟ ପଡ଼ିଆ ରହିଛି, ଦେଖୁଥିବେ କ୍ୟାମେରା ପର୍ସନ ଯାହା ଦେଖାଉଥିବେ ଦୃଶ୍ୟ। ଏନେଇ ଯେଉଁ କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାବଣର ଅବିକଳ ଯେଉଁ ମୂର୍ତ୍ତି କରାହେଇଥିଲା, ଯେଉଁ ଷ୍ଟାଚୁ କରାହେଇଥିଲା, ତାହାକୁ ବର୍ତ୍ତମାନ ବର୍ଷାରେ ଭାଙ୍ଗି ଯାଇଛି। ତେବେ ବର୍ତ୍ତମାନ ଯେଉଁ କାରିଗରମାନେ ଅଛନ୍ତି ଆଉ କର୍ମକର୍ତ୍ତା ଅଛନ୍ତି, ସେମାନେ ଜୋରସୋରରେ ଲାଗିଛନ୍ତି କି ଆଉ ଥରେ କେମିତି ସେମାନେ ତିଆରି କରିବେ। ଯେଉଁ 36 ଫୁଟର ରାବଣ କହୁଛନ୍ତି, ଯେହେତୁ ପୂଜା ମଣ୍ଡପ 36 ବର୍ଷରେ ପହଞ୍ଚିଛି, 36 ବର୍ଷ ଧରି ମା ମହାମାୟା ଏଠାରେ ପୂଜା ପାଉଛନ୍ତି। ଅନ୍ୟପଟେ ଚଳିତ ବର୍ଷ 36 ଫୁଟିଆ ରାବଣ ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଭକ୍ତମାନେ କିପରି ବିଭୋର ରହିଛନ୍ତି। ଯେହେତୁ ଆଜି ମାଙ୍କ ଶେଷ ଦର୍ଶନ, 9 ଦିନ ଧରିକି ମାଙ୍କ ଦର୍ଶନ କରି ଆସୁଥିଲେ, ବିଭିନ୍ନ ପୂଜାପାଠ କରୁଥିଲେ। ମୋଟାମୋଟି ଭାବରେ ବଲାଙ୍ଗୀର ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା, ଦେବୀମୟ ହେଇଯାଇଥିଲା, ଯାହାକୁ ନେଇକି ସମସ୍ତ ପୂଜା ମଣ୍ଡପ ଓ ଦେବୀ ପୀଠ ଗୁଡ଼ିକରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସହ ହୋମ ଯଜ୍ଞ ପୂଜା ପାଠରେ ପ୍ରକମ୍ପିତ ହେଉଥିଲା। ନିଶ୍ଚିତ ଭାବରେ ସମସ୍ତ ଚାରିଆଡ଼େ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା, ଦେବୀମୟ ପରିବେଶ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ସମସ୍ତଙ୍କ ମନରେ ଅପେକ୍ଷା ରହିଥିଲା କି ମା ଆସୁଛନ୍ତି, ଧରାପୃଷ୍ଠକୁ ଆସୁଛନ୍ତି। ମା ଧରାପୃଷ୍ଠକୁ ଆସିଲେ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତଙ୍କୁ ଆଶିଷ ନେଲେ, ସମସ୍ତେ ଦର୍ଶନ କରିଛନ୍ତି ମାଙ୍କ। ଯେଉଁ ପ୍ରତିମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି ରହିଛି, ଅନ୍ୟପଟେ ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ପାର୍ଶ୍ୱ ଦେବତାମାନେ ମଧ୍ୟ ସେମାନେ ପୂଜା ପାଉଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଉ କିଛି କମିଟିର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଯେହେତୁ ମାଙ୍କ ପୂଜା ସରିଛି, ମା ମେଲାଣି ନେବେ, କିପରି ଭାବରେ 9 ଦିନ ଧରିକି ପୂଜା ପାଠ ଚାଲିଥିଲା, ଆଜି କେମିତି ଦଶହରାରେ କିପରି ଆୟୋଜନ କରାଯାଉଛି?
9 ଦିନ ତ ଆମର ବହୁତ ଭଲରେ ପୂଜା ହେଲା। ଆଜି ଦଶହରାରେ ଯେତେବେଳେ ମାଆଙ୍କର ବିସର୍ଜନ ହେଲା, ବହୁତ ଦୁଃଖର ଲାଗଲା। ତାପରେ ଆମର କଲେଜ ବିସର୍ଜନ ହେଇଗଲାନ। ଆଉ ଏବେ ଆମର ରାବଣ ପୋଡ଼ି ଅଛେ, ଯେନ୍ଟାକି ତାମାନେ ଆମେ ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ କରବାକେ ଯାଉଥିଲୁ ଗୋଟେ ରାବଣ ଦରବାରଟେ। ଭଗବାନଙ୍କର ଇଚ୍ଛା, ବର୍ଷା ହଉଛେ, ଫେର୍ ବି ଚେଷ୍ଟା ଚଲେଇଛୁ କରବାର୍ ଲାଗି।
ଯେହେତୁ 36 ବର୍ଷରେ ପଦାର୍ପଣ କରିଛି, 36 ଫୁଟିଆ ରାବଣ ଆପଣମାନେ ତିଆରି କରିଥିଲେ, ବର୍ଷା ଯୋଗୁଁ ଏବେ କ୍ଷତିଗ୍ରସ୍ତ ହେଇଛି?
ନାଇଁ, ହେନ୍ତା କିଛି କ୍ଷତିଗ୍ରସ୍ତ ନାଇଁ ହେବା, ଆମର ଚାଲିଛେ, ପିଲାମାନେ ଲାଗିଛନ୍, ଚେଷ୍ଟା କରୁଛୁଁ ପୂରଣ କରବାର୍ ଲାଗି, ବାକି ଇନ୍ଦ୍ର ଦେବତାର ଇଚ୍ଛା।
ଭାବରେ ଆଲୋକ ବିକ୍ରମ ଦେଖିପାରୁଥିଲେ, ଝିପ୍ ଝିପ୍ ବର୍ଷା ସତ୍ତ୍ୱେ କିପରି ଭାବରେ କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି, ଯେହେତୁ ରାବଣ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ରୁ ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ, ମାଆଙ୍କୁ ଆଜି ବିଜୟା ଦଶମୀରେ ଅନେକ ଅନେକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରୁଛନ୍ତି। ରାବଣ ପୋଡ଼ିର ଆୟୋଜନ ମଧ୍ୟ କରାଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ ଇଏ ଆୟୋଜନ କିଭଳି ଭାବରେ ସଫଳ ରୂପାନ ନେବ ଏବଂ ଯେଉଁ କଥା କୁହାଯାଏ ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଇଏ ରାବଣ ପୋଡ଼ି ଇଏ ତାର ପ୍ରତୀକ। ନିଶ୍ଚିତ ଭାବରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ପୂଜା ପଣ୍ଡାଲରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।